ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ଆଉ ଆଜି ସନ୍ଧ୍ୟାବେଳେ ବାହାରି ଗଲୁ ମୋ ସାଙ୍ଗ ଭାଇର ବାହାଘର ରିସେପସନ ପାର୍ଟିକୁ। ବାଟରେ ଟିକେ ନାସ୍ତା କରି ଆମେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତେଣୁକି ଲୋକ ସବୁ ଟିକେ ଫାଙ୍କା ହେଇଗଲେଣି।
ସିଧା ଯାଇ ପହଞ୍ଚିଲୁ ବର ଘରେ।
କିନ୍ତୁ ମୋର ଫୁଲ ଫୋକସ ଥିଲା ଖାଇବା ଉପରେ। ଆଉ ଯାହା ବି ସିକ୍ରେଟ ଆଇଟମ ତାଙ୍କ ଘରେ ହେଇଥିଲା, ଗୋଟେ ପରେ ଗୋଟେ କଲେକ୍ସନ କରି ଆଗେଇ ଚାଲିଲି। କିନ୍ତୁ ଆମର ଗୋଟେ ଭିଆଇପି ଦଳ ପହଞ୍ଚି ନଥିଲା। ଆଉ ତାଙ୍କ କଥାକୁ କାଖରେ ଯାକି ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କଲୁ। ସେତିକି ଭିତରେ ନଜର ପଡିଲା ଚକୁଳି ପିଠା ଉପରେ। ତାକୁ ବି ଆଣି କଣା ଗୁଣିବାକୁ ଲାଗି ପଡିଲି। ସେତିକି ବେଳେ ଆଉ କେତେ ଦୁର୍ବୃତ୍ତ ଡାଇନିଂ ହଲକୁ ପଶି ଆସିଲେ। "Guys, ଇଏ ମାଛ କା ପେଟ ପିସ୍ आप ତ କେବେ ଖାଇ ନାଇଁ ଥିବେ।"
ଆଉ ସେତିକି ବଡ ନଜର ପଡିଲା ବିହାରୀ କାକା ଉପରେ।
ମତେ କହିଲା, ଚକୁଳି ପିଠାରେ କେତେଟା କଣା? ମୁଇଁ ଶୁଣିକରି ବାଟ ପଣା।
ଯେହେତୁ ମୋର ପସନ୍ଦ ଥିଲା ମିଲିଟାରୀ ହବା, ଭିଡିଓ ଦେଖିକରି ସବସ୍କ୍ରାଇବ ନାଇଁ କରକେ ବୋଲି ସାଲ୍ୟୁଟ ମାରଲି।
ସେଇ ଖୁସିରେ ସବସ୍କ୍ରାଇବ ବଟନ ଟାକୁ ମସ୍ତି ଦିଅ। ଆଉ ସେତିକି ବେଳେ ଏଣ୍ଟ୍ରି ମାରିଲା ଆମ ଚିଡୁ ଭାଇ ପଟେଲ। ଦେଖିକରି ଲୋକ ପୁରା ଆକା ବାକା। ଆଉ ଯେହେତୁ ବରକନ୍ୟା ଟିକେ ତାଙ୍କର ପ୍ରାଇଭେଟ କଥାବାର୍ତ୍ତା ହଉଥିଲେ, ଷ୍ଟେଜ ତଳେ ଆମେ ୱେଟ୍ କଲୁ। ଆଉ ଜଣେ ପରେ ଜଣେ ଉପରକୁ ଚଢିଗଲୁ। ଫଟୋ ଉଠା ସରୁ ସରୁ ପୁଣି ଚାଲିଲେ ଖାଇବା ପାଇଁ। ଯେହେତୁ ମୁଁ ଆଗୁଆ ଖାଇସାରିଥିଲି, ମୋଠୁ ବେଶୀ କିଏ ଖାଉଛି ଇନ୍ସପେକ୍ସନ କଲି। ଆଉ ଯୋଉମାନେ ସେତେବେଳେ ଖାଇ ନଥିଲେ, ତାଙ୍କୁ ଆମେ ୱେଟ୍ କଲୁ ଖାଇବା ପାଇଁ। ଆଉ ସେତିକି ବେଳେ ଚିଡୁ ଭାଇ ପଟେଲ ଲୁଚେଇ ରହିଥିବାର କଳାକୁ ପ୍ରଦର୍ଶନ କଲା। ଆଉ ଶେଷରେ ଟିକେ ଡ୍ୟାନ୍ସ କରି ଭିଡିଓକୁ ଏଣ୍ଡ କଲୁ।